ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନ ତରଫରୁ ଚତୁର୍ଥ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଓଟିଏମ୍ କଲୋନୀ ଗୋପବନ୍ଧୁ ପଡ଼ିଆରେ ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ସମସ୍ତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି। ଆନ୍ତର୍ଜାତୀୟ ଧାବିକା ଅନୁରାଧା ବିଶ୍ୱାଳ, ଅଲିମ୍ପିଆନ ହକି ତାରକା ସୁନୀଲ ଲାକ୍ରା ଓ ଇମ୍ଫାର ବରିଷ୍ଠ ଅଧିକାରୀ ପବନ ଅଗ୍ରୱାଲ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାୟ 500 ପ୍ରତିଯୋଗୀ ବିଭିନ୍ନ ବିଭାଗରେ ଯୋଗ ଦେଇଥିବା ଅନୁଷ୍ଠାନ ପକ୍ଷରୁ ସୂଚନା ଦେଇଥିଲେ। ଆନ୍ତର୍ଜାତୀୟ ଧାବିକା ଅନୁରାଧା ବିଶ୍ୱାଳ ଓ ସୁନୀତା ଲାକ୍ରା ପତାକା ଉତ୍ତୋଳନ କରି କ୍ରୀଡ଼ାର ଶୁଭାରମ୍ଭ କରିଥିଲେ।
ଏହି ଆସୋସିଏସନ୍ 1980 ମସିହାରୁ ସ୍ଥାପନ କରାଯାଇଛି। ଆର ଉଦ୍ଦେଶ୍ୟ ହେଲା ଏ ଅଞ୍ଚଳରେ କ୍ରୀଡ଼ାବିତ୍ ସୃଷ୍ଟି କରିବା ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଇ ସେମାନଙ୍କୁ ରାଜ୍ୟ, ଆନ୍ତର୍ଜାତିକ ସ୍ତରୀୟ ଖେଳାଳି ଭାବେ ସୃଷ୍ଟି କରିବା।
ଆଜି ବହୁତ ଖୁସି ହେଉଛି କି ଆଜି ଏଇ ପ୍ରୋଗ୍ରାମ ନାଁକୁ ଡକା ହେଲା। ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଆଉ ମୋ ଭାଇ, ମୋ ପ୍ଲେୟର୍ସମାନଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହେଁ କି ସେମାନେ ବହୁତ ଉତ୍ସାହିତ ହୋଇକି ଆଜି ଏଇ ରନିଂଟା କରୁଛନ୍ତି। ଆଉ ମୁଁ ଆଶା କରୁଛି କି ସେମାନେ ଭବିଷ୍ୟତରେ ମଧ୍ୟ ଭଲ ପ୍ଲେୟାର ବାହାରିବେ ଆଉ ମେହନତ କରନ୍ତୁ, ନିଶ୍ଚୟ ସେମାନେ ସଫଳତା ପାଇବେ।
ଛୋଟ ପିଲାଙ୍କୁ କ'ଣ ଉପଦେଶ ଦେବ ଏହି ଖେଳ ପାଇଁ?
ମୁଁ କହିବାକୁ ଚାହୁଁଛି କି ସେମାନେ ମେହନତ କରନ୍ତୁ ଆଉ ମୁଁ ଆଶା କରୁଛି କି ଯେ ତାଙ୍କର ମା ବାପା ମାନେ ବି ସପୋର୍ଟ କରନ୍ତୁ।
ବିଜ୍ଞାନ ଅଲିମ୍ପିଆନ ମୁଁ ବହୁତ ଖୁସି, ଯେଉଁଟାକି ପାଣ୍ଡେମିକ୍ ସିଚୁଏସନ୍ ଏଇଟା ଆୟୋଜନ କରିଦେଉଛନ୍ତି। ଏତେ ନିଶ୍ଚିତ ସମସ୍ତଙ୍କର ଏଇଟା ଦାୟିତ୍ୱ, ଯେଉଁଟାକି ଆମ ପିଲାମାନେ ବହୁତ ଭଲ କରିବେ ଆଗକୁ। ଯେଉଁଟାକି ସିଚୁଏସନ୍ ଅଛି ଆମର, ଆଗକୁ କମ୍ପିଟିସନ୍ ବି ଆସୁଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ହଉ, ଷ୍ଟେଟ୍ କମ୍ପିଟିସନ୍ ଆସୁଛି ଆଗାମୀ ଇଏରେ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ ଏଇ ସିଚୁଏସନ୍ ସେମାନେ ନା ସ୍କୁଲ ଯାଇପାରୁଛନ୍ତି ନା ଖେଳିପାରୁଛନ୍ତି। ତଥାପି କିଛିଟା ଟାଇମ୍ ବାହାର କରି ସେମାନେ କିଛି ଆପଣ ଯେଉଁ ଆୟୋଜନ କରୁଛନ୍ତି, ସେମାନେ କିଛି ସୁବିଧା ପାଇପାରୁଛନ୍ତି। ଆମେ ବହୁତ ଖୁସି। ଏମିତି ଆୟୋଜନ କଲେ ପିଲାଙ୍କର ମନୋବଳ ବଢ଼ିବ ଆଉ ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନ ଯଦି ଆନ୍ତର୍ଜାତିକ, ଯଦି ଜାତୀୟ ସ୍ତରରେ ସେମାନେ ଖେଳିବେ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।